ଓଡ଼ିଶାର ଆକାଶ ପବନ ଯେଉଁ ସ୍ୱରରେ ଅହୋରାତ୍ର ପ୍ରତିଧ୍ୱନିତ ହୁଏ, ଆଉ ଯେଉଁ ସ୍ୱର ଶୁଣିଲେ ଆଖି ଆଗରେ ଶ୍ରୀମନ୍ଦିରର ନେତ ଉଡ଼ିଲା ପରି ଲାଗେ, ସେହି ସ୍ୱର ହେଉଛି ଭଜନ ସମ୍ରାଟ ଭିକାରୀ ବଳଙ୍କର, ଯାହାଙ୍କୁ ଶ୍ରୀଜଗନ୍ନାଥଙ୍କ ମାନସ ପୁତ୍ର ବୋଲି କୁହାଯାଏ। ତେବେ ଆସନ୍ତୁ ଆଜି ଆମେ ଏହି ମହାନ କଳାକାରଙ୍କ ଜୀବନ ଯାତ୍ରା ବିଷୟରେ ଜାଣିବା। ସେ 1929 ମସିହା ମେ ମାସ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଶୋଭଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାମଚନ୍ଦ୍ର ବଳ ଏବଂ ମାତା ଗେହ୍ଲାରାଣୀ ଦେବୀ। ହେଲେ ଆପଣ ଜାଣନ୍ତି କି ତାଙ୍କ ନାଁ ଭିକାରୀ କାହିଁକି ରଖାଯାଇଥିଲା? ଭିକାରୀ ବଳଙ୍କ ପୂର୍ବରୁ ତାଙ୍କ ମାତାଙ୍କର କୌଣସି ବି ସନ୍ତାନ ବଞ୍ଚୁନଥିଲେ, କେବଳ ଭିକାରୀ ବଳ ହିଁ ବଞ୍ଚିଥିଲେ। ତେଣୁ ପିତାମାତା ତାଙ୍କୁ ଭଗବାନଙ୍କ କୃପା ଓ ଭିକ୍ଷା ମନେ କରି ତାଙ୍କ ନାମ ଭିକାରୀ ରଖିଥିଲେ। ନିଜ ଗାଁରେ ପ୍ରାଥମିକ ଶିକ୍ଷା ପରେ ସେ ଗୋଗୁଆ ହାଇସ୍କୁଲରେ ନବମ ଶ୍ରେଣୀ ଯାଏଁ ପଢ଼ିଥିଲେ। କିନ୍ତୁ ପାଠ ଅପେକ୍ଷା ତାଙ୍କ ମନ ସଙ୍ଗୀତରେ ବେଶୀ ଥିଲା। ସେ ଗାଁର ଏକ ଡ୍ରାମା କମ୍ପାନୀରେ ଯୋଗଦେଇ ହାରମୋନିୟମ ବଜାଇବା ଏବଂ ଗୋଟିପୁଅ ନାଚ ଶିଖିଥିଲେ। ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ାର ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ଶିକ୍ଷକତା କରିଥିଲେ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ କ୍ଷିତିଜ ମୈତ୍ରୀଙ୍କ ଭଳି ମହାନ ବ୍ୟକ୍ତିଙ୍କ ମାର୍ଗଦର୍ଶନ ତାଙ୍କୁ ଜଣେ ପରିପକ୍ୱ ଗାୟକ ଭାବେ ଗଢ଼ି ତୋଳିଲା। 1963 ମସିହା ତାଙ୍କ ଜୀବନର ଏକ ବଡ଼ ମୋଡ଼ ଥିଲା। ସେ ସର୍ବଭାରତୀୟ ଆକାଶବାଣୀରେ ଜଣେ ଏ ଗ୍ରେଡ୍ ଗାୟକ ଭାବେ ସ୍ଥାନ ପାଇଲେ। ତାଙ୍କର ପ୍ରଥମ ପ୍ରସାରିତ ଗୀତ ଥିଲା ପ୍ରାଣ ମିତଣୀ ବାରେ ଚାହାଁରେ। କିନ୍ତୁ 70 ଦଶକରେ କୋଠ ଭୋଗଖିଆ ଗୀତଟି ତାଙ୍କୁ ସମଗ୍ର ଓଡ଼ିଶାର ଘରେ ଘରେ ପରିଚିତ କରାଇଥିଲା। ସେ କେବଳ ନିଜ ସମୟର ନୁହେଁ, ବରଂ ପୁରାତନ କବି ଯଥା ବନମାଳୀ, ସାଲବେଗ, ଦୀନକୃଷ୍ଣ ଓ ଗୋପାଳକୃଷ୍ଣଙ୍କ ରଚିତ ଭଜନକୁ ମଧ୍ୟ ଜୀବନ୍ତ କରିଦେଇଥିଲେ। ତାଙ୍କ କଣ୍ଠରୁ ନିଃସୃତ କିଛି ଅମର ଭଜନ, ଯାହା ଆଜି ବି ଆମ କାନରେ ଗୁଞ୍ଜରିତ ହୁଏ। ଆହେ ନୀଳଶୈଳ, ଥକାମନ ଚାଲଯିବା, ମୁଁ ତ ବଡ଼ ଦେଉଳର ପାରା, ଜଗନ୍ନାଥ ହେ ଏତିକି କରୁଛି ଅଳି, 60 ପଉଟି ଏବଂ ଆହୁରି ଅନେକ। ଭଜନ ବ୍ୟତୀତ ସେ ଭକ୍ତ ସାଲବେଗ, ଅଗ୍ନି ପରୀକ୍ଷା ଏବଂ ମଥୁରା ବିଜୟ ଭଳି ଅନେକ ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଥିଲେ। ତାଙ୍କର ନିଷ୍କାମ ଭକ୍ତିରେ ପ୍ରସନ୍ନ ହୋଇ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ତାଙ୍କୁ ଭଜନ ସମ୍ରାଟ ଉପାଧିରେ ଭୂଷିତ କରିଥିଲେ। କେବଳ ସେତିକି ନୁହେଁ, ଜଗନ୍ନାଥ ମନ୍ଦିରରେ ସେବା କରିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିଥିଲା। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାମରା ସେବା କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲେ, ଯାହା ଜଣେ କଳାକାର ପାଇଁ ସବୁଠାରୁ ବଡ଼ ପୁରସ୍କାର। ଏହା ସହ ତାଙ୍କୁ ଶ୍ରୀଛାମୁ ସୁରସେବକ, ଭଜନ ମଉଡ଼ମଣି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ କବିଚନ୍ଦ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ଗୀତଗୋବିନ୍ଦ ଆବୃତ୍ତି ଏବଂ ଜଗନ୍ନାଥ ଭଜନ ତାଙ୍କୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ଦେଇଥିଲା। ଏହା ସହ ଚମ୍ପୁ, ଛାନ୍ଦ ଏବଂ ଲୋକଗୀତରେ ମଧ୍ୟ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସମୟ ଚକ ଗଡ଼ି ଚାଲିଲା। 2005 ମସିହାରେ ତାଙ୍କର ଶେଷ ଭଜନ ଆଲବମ୍ ଚଗଲାମନ ମୁକ୍ତିଲାଭ କରିଥିଲା। ଆଉ 2006ରେ ସେ ଶେଷ ଥର ପାଇଁ ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ସେ ମାରାତ୍ମକ ପାର୍କିନସନ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ପ୍ରାୟ 4 ବର୍ଷ ଧରି ରୋଗ ସହ ଲଢ଼ିବା ପରେ 2010 ନଭେମ୍ବର 2 ତାରିଖରେ ଏହି ମହାନ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ପରେ ଶ୍ରୀମନ୍ଦିରରୁ ପବିତ୍ର ରୋଷଘର ନିଆଁ ଅଣାଯାଇଥିଲା। ଆଉ ପୁରୀ ସ୍ୱର୍ଗଦ୍ୱାରରେ ଏହି ପବିତ୍ର ଅଗ୍ନି ଦ୍ୱାରା ହିଁ ତାଙ୍କର ଶେଷ ସଂସ୍କାର ସମ୍ପନ୍ନ ହୋଇଥିଲା। ଭିକାରୀ ବଳ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ କୋଠ ଭୋଗ ଖିଆ ହେଉ ବା ଆହେ ନୀଳଶୈଳ, ପ୍ରତିଟି ସଙ୍ଗୀତରେ ସେ ଆମ ପାଖରେ ସବୁଦିନ ପାଇଁ ଜୀବନ୍ତ ରହିବେ। ତାଙ୍କ ଭଳି ପ୍ରତିଭା ବୋଧହୁଏ ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ଯଦି ଆପଣଙ୍କୁ ମଧ୍ୟ ତାଙ୍କ ଭଜନ ଶୁଣିବାକୁ ଭଲ ଲାଗେ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ।